ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ସୋମବାର ଆଉ ଆଜି ଥିଲା ମାନେ ସଂକ୍ରାନ୍ତି ବି ଥିଲା। ତ ମୁଁ ବି 6:29 ହେଇଯାଇଛି, ମାନେ ଆକ୍ଚୁଆଲି ମୁଁ 6ଟାରେ ହିଁ ଉଠିକି ଆସିଲି ଆଉ ଏଇ ରୁମ୍ରେ ଶୋଇପଡ଼ିଥିଲି। ଆଉ ଉଠିଲା ବେଳକୁ 6:29 ହେଇଗଲାଣି। ତ ଆସିକି ମୁଁ ଟିକେ ଆଗ ମୋର କର୍ଟନ୍ ଗୁଡ଼ା ସାଇଡ଼୍ କରିଦେଲି। ତ ଗୋଟେ ଅଙ୍କଲ୍ ବ୍ରସ୍ କରୁଥିଲେ, ଫ୍ରଣ୍ଟ ଘର ଅଙ୍କଲ୍। ତ ଆକ୍ଚୁଆଲି ମୁଁ ସବୁବେଳେ 6ଟାରେ ହିଁ ଉଠେ, ପୁଣି ଆସିକି ଆଉଥରେ ସୋଫା ଉପରେ ଶୋଇପଡ଼େ। ତ ଆଜି ଏଠି ରୁମ୍ରେ ଶୋଇପଡ଼ିଥିଲି। ତ ଏଠି ପୁଅ ପାଇଁ ବନେଇ ଦେଇଛି ଭାତ, ଦେନ୍ ଡାଲି, କାହିଁକିନା ଡାଲମା ସେ ଏତେ ଭଲ ପାଏନି। ତାପରେ ଏତେ ତରବରରେ କ'ଣ ପାଇଁ ଡାଲମା ବନେଇବି? ସେ ଆଳୁ ଭଜା ଦେଇଛି। ସେ ଆକ୍ଚୁଆଲି ପରଟା ଆଳୁ ଭଜା ନେବ ଆଜି କହିଥିଲା। ଆଉ ତା ପାଇଁ ଟିକେ ବାଇଗଣ ଏମିତି ତାୱା ଫ୍ରାଏ କରିଦେଇଛି, ତାକୁ ପସନ୍ଦ ଏଇଟା। ତ ଏଇଠି ତା'ର ପ୍ଲେଟ୍ ରେଡ଼ି ହେଇଯାଇଛି। ତ ତା ପାଇଁ ଏଇଟା ଏଇଠି ଖାଇବାକୁ ଦେଇ ଦେଇକି ମୁଁ ଟିକେ ଛାତ ଉପରକୁ ଚାଲିଲି, କାହିଁକିନା ଏଇଠି ମୋତେ ଗଛ ଏତେ ଲଗେଇବାର ଅଛି। ତ ଯାହା ଯେମିତି ହଉ ସେ ଲାଖିକି ଅଛି, ଦେଖାଯାଉ। ସ୍କୁଲରେ ଦେଇଦେଲା ପରେ ସେ ତାପରେ ଭାଙ୍ଗିଯାଉ, କିଛି ଅସୁବିଧା ନାହିଁ। ତ ବହୁତ ଦିନ ହେଲା ବି ଆଉ ଛାତ ଉପରକୁ ଆସି, ମାନେ ବହୁତ ଦିନ, 2-4 ଦିନ ବୋଧେ ଏମିତି କଣ୍ଟିନ୍ୟୁଅସଲି ବର୍ଷା ହେଉଛି। ବର୍ଷା ହେଲେ ମୁଁ ବିଲକୁଲ ମାନେ ଟିକେ ସତରେ ବର୍ଷା ହେଲେ ମୁଁ ଆସେନା ବି ଛାତ ଉପରକୁ ଶୁଖେଇବା ପାଇଁ, କାହିଁକିନା ଏତେ ଥର ମୁଁ ଏତେ ଏମିତିକା ଶୁଖେଇବା ପ୍ରେମୀ ନୁହେଁ ଯେ ମାନେ ବର୍ଷା ହେଉଥିବ ନେଇକି ଆସିବି, ପୁଣି ଖରା ହେବ ନେଇକି ଯିବି। ମାନେ ଏଇସବୁ ଇଏ ହେଲା ମୋ ମମି ଏଇ ଟାଇପ୍ର। ତ ଏଇଠି ମୁଁ ମାଟି ଦେଇ, ତ ଏଇଠି ମାଟି ଦେଇକି ଏଇଠି ଗୋଟେ ଗଛ ପୋତିଦେଲି। ତ ଏଇଟା ଜୁଆଣି ଗଛ, ମାନେ ଆକ୍ଚୁଆଲି ଏଇ ଗଛଟା ହିଁ ଟିକେ ଫ୍ରେଶ୍ ଦେଖାଯାଏ। ତ କହିଲା ମାମା, ମ୍ୟାମ୍ କହିଛନ୍ତି ଯେଉଁ ଗଛ ଆଣିବ ଯେଉଁଟା 15 ଦିନକୁ ଥରେ ପାଣି ଦେବାକୁ ପଡ଼ିବ। ତ କେମିତି ଲାଗୁଛି ମୋ ପ୍ଲାଣ୍ଟରଟା କହିବେ। ତ ଏଇଟା ତ ଯେମିତି ଏମିତି କାଲି ବନେଇ ଦେଇଥିଲି, ଚଳିବ, ଠିକ୍ଠାକ୍ ଲାଗୁଛି, କିଛି ମାନେ ଖରାପ ଲାଗୁନି। ତ ଏଇଟା ବି ରେଡ଼ି। ଆକ୍ଚୁଆଲି ଟିକେ ବଡ଼ ଲାଗୁଥିଲା, ସେଥିପାଇଁ ଆଉ ଟିକେ କାଟିଦେଲି। କାଟିକି ଏବେ ମୋତେ ଲାଗୁଛି ପରଫେକ୍ଟ। ଆଉ ବହୁତ ଛୋଟ କରିଦେଲେ ଭଲ ମାନେ ଇଏ ହେବନି। ଆଉ ଏଥିରେ ଅଳ୍ପ ଟିକେ ପାଣି ବି ଦେଇଦେଇଛି। ଦେନ୍ ସାର୍ ଆମର ଧରିଲେଣି, ରେଡ଼ି ହେଇକି ଆମେ ଚାଲିଲୁ। ବାବା, ମାମା ଆଉ ହଜବେଣ୍ଡ ବି ମନ୍ଦିରରୁ ଆସିସାରିଲେଣି। ତ ମାମାଙ୍କ ତ ଦେହ ଭଲ ନାହିଁ, ଫିର୍ ବି ଟିକେ ମନ୍ଦିର ଯାଇଥିଲେ, ମନ୍ଦିର ଯାଇକି ଆସିଲେ। ଆଉ ଇଏ ସାର୍ ତାକୁ ଧରିକିରି ଇଏ କରିଦେଲେ। ତ ମାମା ଏଠି କଳସ ବସାଉଥିଲେ ସେ ସ୍କୁଲ ଯିବ ବୋଲି, ତ ସେଥିପାଇଁ ଆମେ ଠିଆ ହେଇଥିଲୁ। ସେ ରେଡ଼ି ହେଇସାରିଲେଣି କେତେବେଳୁ। ତ ଯେହେତୁ ମୁଁ ଏଇଟା ଏମିତି ଧରିକି ଆସିଥିଲି, ଦୁଇଟା ଯାକ ତା ଟିଫିନ୍ ବ୍ୟାଗ୍ ବି ଧରିକି ଆସିଥିଲି, ତ ସେଥିପାଇଁ ସୁ ସେ ତା'ର ନିଜେ ପିନ୍ଧିବାକୁ ଗଲା, କିନ୍ତୁ ତା ବାପା କହିଲେ କି ନାଇଁ, ମୁଁ ପିନ୍ଧେଇ ଦେଉଛି। ତ ତା ପାପା ତାକୁ ସେଥିପାଇଁକି ପିନ୍ଧେଇ ଦେଲେ, କାହିଁକିନା ସେ ହାତ ଲଗେଇବ ଆଉ ସେଇ ହାତ ପୁଣି ମୁହଁରେ ଲଗେଇବ, ସେଥିପାଇଁ। ଦେନ୍ ଆମେ ବାହାରିଲୁ। ତ କେମିତି ଲାଗୁଛି ଦେଖନ୍ତୁ, ପୁରା ମୋ ଭଳି ଦେଖାଯାଉନି? ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ, ବହୁତ ହି ସୁନ୍ଦର ଲାଗୁଛି। ଦେନ୍ ଆମେ ତାପରେ ଚାଲିଲୁ। ତ ହଜବେଣ୍ଡ କହୁଥିଲେ କି ଯିବା ପାଇଁ କାରରେ, ମୁଁ କହିଲି ନାଇଁ, କିଛି ଆବଶ୍ୟକତା ନାହିଁ, ଏଇଟା କାଳେ ପଡ଼ିଯିବ। ମୁଁ କହିଲି ନାଇଁ, କିଛି ପଡ଼ିବନି, ଚାଲ, ମୁଁ ଧରିକି ନେଇଯିବି। ମୋତେ କାରରେ ସତ କଥା କାହିଁକି କେଜାଣି ମୋତେ ଭଲ ଲାଗେନି। ଆଉ ସିଏ ମୋତେ ସବୁବେଳେ ଚିଡ଼ାନ୍ତି, ତୋତେ କାରରେ ଏଇଥିପାଇଁ ଭଲ ଲାଗେନି, ତୁ ଯେଉଁ ଭିଡ଼ିଓ କରୁଛୁ ସେଥିପାଇଁ କରିପାରିବୁନି ବୋଲି। ତ ଏମିତି ଝଗଡ଼ା ଇଏରେ ଆସିକି ପହଞ୍ଚିଗଲୁ ଆମେ ସ୍କୁଲରେ। ଆଉ ମୋ ପୁଅ କିନ୍ତୁ ନେବା ପାଇଁ ବହୁତ କଷ୍ଟ ହେଉଛି, ତାକୁ ଧରି ସେ ଚାଲିପାରୁନି। ସେ କେମିତି ଚାଲୁଛି ଦେଖନ୍ତୁ। ଏ ହାତରେ ତା ପାପା ତାକୁ ସେଇ ଟିଫିନଟା ଏମିତି ବ୍ୟାଗ୍, ଟିଫିନ୍ ଅବଶ୍ୟ ଓଜନ ନାହିଁ, କାହିଁକିନା ମୁଁ ତା ପାଣି ବୋଟଲଟା ଦେଇଦେଇଛି ବ୍ୟାଗ୍ରେ, ଆଉ ସେଥିରେ ଯେଉଁ ଆର ଷ୍ଟାଣ୍ଡଟା କରିଥିଲି ସେଇଠି ରଖିଦେଲି। ଦେନ୍ ଆସିଲୁ ପରିବା ଦୋକାନକୁ। ଗୋଟେ ଆଳୁ ନେବାର ଥିଲା, କାହିଁକିନା ସବୁ ଭେଜିଟେବୁଲ୍ ଅଛି, କେବଳ ଆଳୁ ମାନେ ଅଛି ଅଳ୍ପ ଥିଲା। ତ ସେଥିପାଇଁ ନେଇ ଆସିଲୁ କାଳିଆ ଭାଇଙ୍କ ଦୋକାନକୁ ଆଳୁ ନେବା ପାଇଁ। ସେଠି ଶାଗ ଫାଗ ଦେଖିଲୁ, କିନ୍ତୁ ଯେହେତୁ ଆଜି ମନ୍ଦିରରୁ ପ୍ରସାଦ ଆସିବାର ଅଛି, ତ ମାମା ତ ପ୍ରସାଦ ଖାଇବେ, ତ ସେଥିପାଇଁ ଆଉ କିଛି ମାନେ ଅଳ୍ପ କିଛି କରିବି ଭାବିଲି। ତ ସେଥିପାଇଁ ଶାଗ ଫାଗ କିଛି ଆଣିଲିନି। ତାପରେ ମୁଁ ଏମିତି ଫଟୋ ଉଠାଉଥିଲି, ତ ହଜବେଣ୍ଡ କହିଲେ କି ତୁ ଯାହା ନାହିଁ ତା ସହିତ ଏମିତି ହାତ ରଖିକିରି। ମୁଁ ଭାବୁଥିଲି ମୁଁ ଗୋଟେ ସ୍ପେଶାଲ୍ ବୋଲି, ତ ମୁଁ ଆକ୍ଚୁଆଲି ମୁଁ ସନାଇ ମାମାଙ୍କ ସହିତ ଏମିତି ଫଟୋ ଉଠାଇଥିଲି। ସେଥିପାଇଁ ମୁଁ କହିଲି ଓ ଜେଲସ୍ ଫିଲ୍ କରୁଛନ୍ତି। ସେ ମୋ ଡାର୍ଲିଂଟା ଦିନକୁ ସେ ମୋତେ 5 ଥର ଫୋନ୍ କରୁଛନ୍ତି, ତମେ ମୋତେ ଫୋନ୍ କରୁଛ? ଜମା ଫୋନ୍ କରୁନ। ଆଉ ସେଇଥିପାଇଁକି ତ ଚେଞ୍ଜ କରିଦେଲି। ତ ଏମିତି ତାଙ୍କର ମୋର ଚାଲିଥିଲା କଥା। ତାପରେ କଥାବାର୍ତ୍ତା ହେଇକି ଆସି ପହଞ୍ଚିଗଲୁ ଘରେ।
ଆଉ ମୁଁ ଧରିକି ଆସିଥିଲି ଆଳୁ। ତାପରେ ମୁଁ ମୋର ରୋଷେଇବାସ କରିଦେଇଥିଲି। ଦେନ୍ ବାବା ନେଇକି ଆସିଥିଲେ ପ୍ରସାଦ। ପ୍ରସାଦରେ ଭାତ, ଡାଲମା ଆଉ ଆମ୍ବୁଲ ରାଇ ଆଉ ଥିଲା ନା କ୍ଷୀରି ଥିଲା। ତ ମୁଁ ଆଜି କ'ଣ କ'ଣ ବନେଇଛି ଦେଖନ୍ତୁ। ଅରୁଆ ଭାତ, ଏଇଟା ହେଉଛି ଚକଟା, ଭଜା, କୁନ୍ଦୁରି ଭଜା, ଏଇଟା ଝୁଡ଼ଙ୍ଗ ଆଳୁ ଭଜା, ଡାଲମା ଆଉ କାକୁଡ଼ି। ତାପରେ ମୋତେ ଫୋନ୍ କରିଥିଲେ ଆଦିଶା ମାମା, ଆଉ ଆମେ ଅଟୋରେ ବାହାରିଲୁ ଜଣଙ୍କ ଘରକୁ। କାହା ଘରକୁ ଯାଉଛୁ ଆପଣମାନଙ୍କୁ କହିଦେଉଛି। ତ ଆଜି ଆମେ ଇଭାନ୍ସି ମାମାଙ୍କ ଘରକୁ ଯାଉଛୁ। ଆକ୍ଚୁଆଲି ଇଭାନ୍ସି ମାମାଙ୍କର ଗୋଡ଼ ମାନେ ହେଇଗଲାଣି ଗୋଟେ ୱିକ୍, ଗୋଟେ ୱିକ୍ ନହେଲେ ବି 3-4 ଦିନ ହେଇଗଲାଣି, ତାଙ୍କ ଗୋଡ଼ ମାନେ ଟିକେ ଫ୍ରାକ୍ଚର୍ ହେଇଯାଇଛି। ତ ଯେଉଁଥିପାଇଁ ସେ ଚାଲି ବି ପାରୁନାହାନ୍ତି। ତ ସେଥିପାଇଁ ଆମେ ଭାବିଲୁ କି ତାଙ୍କୁ ଟିକେ ଦେଖା କରିଦେଇ ଆସିବୁ। ତ ସେଥିପାଇଁ ଆଦିଶା ମୋତେ କହୁଥିଲେ କି ସ୍କୁଲ ମାନେ ସକାଳେ ବୋଲି, ମାନେ ଛାଡ଼ିଲା ପରେ ପିଲାଙ୍କୁ, କିନ୍ତୁ ମୁଁ ମନା କଲି, କାହିଁକିନା ସକାଳ ଟାଇମ୍ ମୋତେ ଟାଇମ୍ ହେବନି। ଯେହେତୁ ସ୍ୱସ୍ତିକ ବାବାଙ୍କ ପାଇଁ ରୋଷେଇ କରିବି, ମୋତେ ଟାଇମ୍ ହେବନି। ତ ଆଜି ମୋତେ ସକାଳେ ଫୋନ୍ କରିଥିଲେ, କହିଲେ ଆଜି ମୁଁ ଟିକେ ଜଲ୍ଦି ବାହାରିଯିବି ଆଉ ଆମେ ଯିବା, ତାଙ୍କୁ ଟିକେ ଦେଖା କରିଦେଇ ଆସିବା। ମାନେ ଆମର ବଣ୍ଡିଙ୍ଗଟା ବି ସେଇଭଳିଆ, ମାନେ ପିଲାମାନେ ଯାହା ସାଙ୍ଗ ସାଙ୍ଗ, ବଟ୍ ଆମମାନଙ୍କ ଭିତରେ ବଣ୍ଡିଙ୍ଗ ବହୁତ ଭଲ। ତ ସେଥିପାଇଁ ମୁଁ କହିଲି ଠିକ୍ ଅଛି, ତୁମେ ଆସ, ଆସିଲେ ଆମେ ଯିବା, ତାଙ୍କୁ ଦେଖା କରିଦେଇ ପଳେଇ ଆସିବା। ତ ସେ ବାହାରିଲେ 3ଟାରୁ। 3ଟାରେ ବାହାରିକି ତାପରେ ମୋତେ ଫୋନ୍ କଲେ ଓଭରବ୍ରିଜ୍ ପାଖରେ ଯେତେବେଳେ ଇଏ କଲେ। ତାପରେ ମୁଁ ଆସିକି ସ୍କୁଲ ପାଖରେ ପହଞ୍ଚିଲି। ମୁଁ ଆସିଲା ପରେ ସେ ବି ଆସି ସାରିଥିଲେ। ଦେନ୍ କହିଲେ କି ନାଇଁ, ଆମେ ବାଟ ପାଇବା କି ନ ପାଇବା, କାହିଁକିନା ସେ ଗୁଗୁଲ୍ ମ୍ୟାପ୍ରେ ପଠେଇଛନ୍ତି, ହେଲେ ବି ଆମେ ବାଟ କାଳେ ପାଇବାନି, ତ ଆମେ ଅଟୋରେ ପଳେଇବା। ମୁଁ କହିଲି ହଉ ଠିକ୍ ଅଛି। ମୁଁ ତାହେଲେ ସ୍କୁଟିଟା ସେଇଠି ସ୍କୁଲ ପାଖରେ ରଖିଦେଲି। ଦେନ୍ ଆମେ ଯାଉଛୁ ଅଟୋରେ। ତ ସିଏ ଦେଇଛନ୍ତି, ତାଙ୍କର ଲୋକେସନ୍ ଦେଇଛନ୍ତି, ତ ସେ ଲୋକେସନ୍ ଦେଖିକିରି ଯିବାକୁ ପଡ଼ିବ, କାହିଁକିନା ମୁଁ ଏପଟ ସାଇଡ଼୍ରେ ଏତେ ଆସିନି, ମୋତେ ଜଣା ନାହିଁ ଏପଟ ସାଇଡ଼୍ର ବାଟ। ତ ଭାଇନା କନଫ୍ୟୁଜ୍ ହେଇକି ପଚାରୁଛନ୍ତି, ଏଇପଟେ ଯିବା ତ, ସେଇପଟେ ଯିବା ତ? ଆମେ କହିଲୁ ସେ ତ ପଠେଇଛନ୍ତି ଗୁଗୁଲ୍ ମ୍ୟାପ୍, ଦେଖାଯାଉ, ଆମେ ଗଲେ ତାଙ୍କୁ ଫୋନ୍ କରିବା ତ କ'ଣ କହୁଛନ୍ତି, ତାପରେ ଯିବା। ତ ଏଇପଟ ସାଇଡ଼୍ରେ ଆସିଲା ପରେ ମୋତେ ଲାଗିଲା, ମୋତେ ଲାଗୁଛି କି ମୁଁ ଏଇପଟ ସାଇଡ଼୍ରେ ହିଁ ଆସିଛି, ହଁ, ବାବାଙ୍କ ସହିତ ଆସିଛି, ନହେଲେ ହଜବେଣ୍ଡ ବି ବେଳେବେଳେ ଏପଟ ସାଇଡ଼୍ରେ ନେଇକି ଆସନ୍ତି। ତ ସେଇଠି ମୁଁ ଇଏ କରିଛି। ତ ଆମେ ଜଲ୍ଦି ମାନେ ଯାଇକି ପୁଣି ଆସିବାର ଅଛି, କାହିଁକିନା 4:10ରେ ଛୁଟି ହେଇଯିବ। ଆଉ ମୋ ପୁଅ ତ ଆଗ ମୋତେ ଖୋଜିବ, କୁଆଡ଼େ ଗଲେ ମୋ ମାମା ବୋଲି। ତ ସେଥିପାଇଁ ମୁଁ କହିଲି ଆମେ ଯେତେ ଜଲ୍ଦି, ତାପରେ ଯାହାହେଲେ ବି ତାଙ୍କ ପାଖରେ 10-15 ମିନିଟ୍ ଟିକେ ବସିକିରି ଆସିବା। ତ ତାପରେ ମୋତେ କହୁଥିଲେ ଆଦିଶା ମାଉସୀ ନେଇକି ଆସିଛନ୍ତି, ଫ୍ରୁଟ୍ସ ନେଇକି ଆସିଛନ୍ତି, କହିଲେ କି ପେସେଣ୍ଟ ଦେଖିବା ପାଇଁ। ମୁଁ କହିଲି କହିଥାନ୍ତୁ ନା, ମୁଁ ବି କିଛି ନେଇକି ଆସିଥାନ୍ତି। ମୁଁ ସେମିତି ଆଉ ଏତେ କଥା ଭାବିନି, ତ ମୁଁ ସେଥିପାଇଁ ପଳାଇ ଆସିଲି। ମୁଁ କହିଲି ପେସେଣ୍ଟ ଖାଲି ଫ୍ରୁଟ୍ସ ଖାଇବେ? ଆଜିକାଲି ପେସେଣ୍ଟ ଆଉ ଫ୍ରୁଟ୍ସ ଖାଉନାହାନ୍ତି। ତ ଏମିତି ତାଙ୍କର ମୋର ଚାଲିଥିଲା କଥା। ସେ କହିଲେ କିଛି କଥା ନାହିଁ। ମୁଁ ଆଉ ଏତେ ମାନେ ଭାବିନଥିଲି, ସେଥିପାଇଁ ମୁଁ କିଛି ଆଉ ନେଇକି ଆସିନଥିଲି। ବଟ୍ ସେ ଫ୍ରୁଟ୍ସ ନେଇକି ଆସିଲେ, ଆପଲ୍ ନେଇକି ଆସିଲେ। କହିଲି ଯାଅ, ତମେ ହିଁ ଠିକ୍ ରୋଗୀ ଦେଖିବାକୁ ଆସିଛ। ଏମିତି ଆମର ତାଙ୍କର ମୋର କଥାବାର୍ତ୍ତା ଚାଲିଥିଲା। ତାପରେ ଟିକେ ଆମେ କହିଲୁ କ'ଣ ଏତେ ଗଳି, ମୋତେ ଲାଗିଲା ଆମେ ଏଇଠି ବୋଧେ ହଜିଗଲୁ ବୋଲି, କାହିଁକିନା ଏ ରୋଡ଼ ଗୁଡ଼ା ମୁଁ ମାନେ ଇଏ ଲାଗୁଥିଲା। ତ ତାପରେ ମୁଁ ଇଭାନ୍ସି ମାମାଙ୍କୁ ଫୋନ୍ କଲି। ମୁଁ କହିଲି କ'ଣ ତମ କେଉଁଠି ତମେ ରହୁଛ, ଆମେ ଏତେ ଗଳି ଭିତରେ ଯେ ଆମେ ତମ ବାଟ ପାଉନୁ। ତ ସେ ପଚାରିଲେ କେଉଁଠି ଅଛ ବୋଲି, ତ ମୁଁ କହିଲି। କହିଲେ ଠିକ୍ କିଛି କଥା ନାହିଁ, ଆଉ ଆଗକୁ ଆସ, ଆଉ ଆଗରେ ଯାଇକି ଅଛି। ମୁଁ କହିଲି ତମେ ଏତେ ଭିତରେ ଯାଇକି ରହୁଛ ନା, ଆଉ ଏତେ ଭିତର ଏରିଆରେ ଆଉ ଆମେ, କାହିଁକିନା ଆମର ସବୁବେଳେ ମେନ୍ ରୋଡ଼ରେ ହିଁ କାମ ହେଲା କି ଆମେ ଗଲୁ, ୟା ଭିତରକୁ ମୁଁ ଏତେ ଆସିନି। ତ ଏଇଠି ଗୋଟେ ବ୍ୟାଙ୍କ ଅଛି, ୟୁନିୟନ୍ ବ୍ୟାଙ୍କ, ବାବାଙ୍କର ହେଡ଼୍ ଅଫିସ୍ ଥିଲା ସେଇଠି, ତୋଫାନ ବିଲ୍ଡିଂ ନା କ'ଣ ସେଇଠି ଗୋଟେ, ତ ସେଇଠି ହିଁ ଥିଲା। ତ ବାବାଙ୍କ ସାଙ୍ଗରେ ଆସିଛି ଏଇପଟକୁ, ସେଇ ବ୍ୟାଙ୍କକୁ ହିଁ ଆସିଥିଲି। ଆଉ ତ ଫାଇନାଲି ତାଙ୍କୁ ଫୋନ୍ କରିକି ଆମେ ଆସିକି ତାଙ୍କ ଘର ଦୁଆର ମୁହଁରେ ପହଞ୍ଚିଗଲୁ। ଏଇଟା ତାଙ୍କ ଘର ଆଉ ତାଙ୍କ ମମି ଏଇଠି ହେଲେ ତାଙ୍କ ମମି। ତ ସେ ଗେଟ୍ ଖୋଲିଲେ। ଦେନ୍ ଆମେ ଖୋଜିଲୁ କେଉଁଠି ହେଲା ଇଭାଞ୍ଚି ମାମା ବୋଲି, ତ ସେ କହିଲେ ସେପଟ ରୁମ୍ରେ ବୋଲି। ତ ଆମେ ଏପଟ କହିଲେ ନାହିଁ, ଏପଟ ରୁମ୍ରେ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ପେସେଣ୍ଟଙ୍କ ପାଖରେ। ଆମ ପେସେଣ୍ଟ ଗୋଡ଼ ଭାଙ୍ଗିକି ଏଇଠି ପଡ଼ିଛନ୍ତି, ଦେଖନ୍ତୁ। ତାକୁ ଆଙ୍କୁ ଆପଣମାନେ ଦେଖିଥିବେ ମୋ ଇଏରେ। ତ ତାପରେ ଆମେ ପଳେଇ ଆସିଲୁ। ତାପରେ ମୁଁ ପୁଅକୁ ନେଇକି ପଳେଇ ଆସିଲି। ତ ଛାତ ଉପରକୁ ଟିକେ ଆସିଥିଲି। ଆସିଲା ପରେ ଏଇଠି ଗୋଲାପ ଦେଖୁଥିଲି। ବର୍ଷା ହେଇନି, କିନ୍ତୁ ପାଣି ଦରକାର ନାହିଁ, ତ ପାଣି ଦିଆ ହେଇନି। ତ ଗୋଲାପ ଗୁଡ଼ା ବହୁତ ପୁରା ଫ୍ରେଶ୍ ଫ୍ରେଶ୍ ଦେଖାଯାଉଛି, ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ତ ଆକାଶଟା ଦେଖୁଛି, ମାନେ ଦିନ ସାରା ଆଜି ମୋତେ 50 ଥର ଏମିତି ପୁରା କଳାହାଣ୍ଡି ହେଇକି ଅଛି କି ଏଇନି ପୁରା ବର୍ଷା କୁଟି ପକେଇବ, କିନ୍ତୁ ଇଏ ହେଉନି। ମୁଁ ଆକ୍ଚୁଆଲି ସେଥିପାଇଁ ପଳେଇ ଆସିଲି। ମୁଁ ତ ଏକରେ ଲେଟ୍ରେ ଟିକେ ହେଲା ଆସି ପହଞ୍ଚିଲା ବେଳକୁ ବହୁତ ପିଲା ପଳେଇଥିଲେ। ମୋତେ ସାତ୍ୱିକ ମାମା ବି ଫୋନ୍ କଲେ, ମୁଁ କହିଲି ନାଇଁ, ବାଟରେ ଅଛି, ଯାଉଛି ବୋଲି। ତାପରେ ସନ୍ଧ୍ୟା ମାମା ପାଇଁ ଟିକେ ୱେଟ୍ କଲି। ତାପରେ ଆଦିଶା ପଳେଇଥିଲା ଚେସ୍ କ୍ଲାସ୍କୁ। ଏମିତି ସବୁ ହେଇକି ଏପଟ ସେପଟ ହେଇଗଲା, ଟିକେ ଲେଟ୍ରେ ପହଞ୍ଚିଲି। ତ ଏଠି ଫାଇନାଲି ମୋ ଗଛରେ ଫୁଲ ଫୁଟିଛି, ମାନେ ବହୁତ ସାରା। ଯେତେବେଳେ ଗୋଟେ ଗୋଟେ ଏମିତି ଫୁଟିଛି, ବାବା ତୋଳି ନେଇଯାଇଛନ୍ତି, ମୁଁ ଦେଖିନଥିଲି, ବଟ୍ ଆଜି ଦୁଇଟା ଅଛି, ଦେଖନ୍ତୁ। ତ ବହୁତ ହି ବଢ଼ିଆ ଦେଖାହେଉଛି। ତାପରେ ମୁଁ ଆସିଲି ଏଠି ଦେଖିବା ପାଇଁ କି ଏଇ ଗଛଟା କ'ଣ ପାଇଁ ଏମିତି। ହଠାତ୍ ମୋ ନଜର ପଡ଼ିଗଲା କି ମୋ ହାତରେ ଧରିଥିଲି ସେଇ ପତ୍ରଟା ଆଉ ସେଇଠି ପୋକ। ମୋତେ ପୋକକୁ ବହୁତ ଡର। ପୋକ ଜୋକ ସବୁ ଅସରପା ଠାରୁ ଆରମ୍ଭ କରି ସମସ୍ତଙ୍କୁ ମୋତେ ବହୁତ ଡର। ତ ଏଠି ପୋକଟା ଦେଖନ୍ତୁ, ମାନେ ଏଇ ପୋକ ହିଁ ସବୁ ଯାକ ଏମିତି ପତ୍ର ଖାଇଯାଉଛି, ପୁରା ଖାଇକି ସଫା କରିଦେଉଛି ସେ ପତ୍ରକୁ। ତ ସବୁ ପତ୍ର ଖାଇସାରିଲାଣି, ସେ ଆଉ କିଛି ପତ୍ର ନାହିଁ। ତାପରେ ମୁଁ ଏଠି ମୋ ପୋଦିନା ଗଛ ଦେଖୁଥିଲି। ଠିକ୍ଠାକ୍ ତ ସେ ଚାଲିଛି, ଦେଖାଯାଉ କ'ଣ କେମିତି ହେଉଛି। ତ ଭାବୁଛି ଏଇଟା ହେଇଗଲା ପରେ ବାବାଙ୍କ ପାଇଁ ଏଇଠୁ ନେଇକି ହିଁ ମୁଁ ତାଙ୍କ ପାଇଁ ବାଟିବି, ଜୁସ୍ କରିବି। ତାପରେ ଏଇଠି ଗହମ ଗଛ, ଇଏ କ'ଣ କହିଲେ ଗହମ ପତ୍ର ପାଇଁ ବାବାଙ୍କୁ ଦେବା ପାଇଁ, କିନ୍ତୁ ଦେଖିଲା ବେଳକୁ ଗହମ ଆଜି ଫଳିଲାଣି। ଗହମ ଚାଷ କରିବି। ତ ମୁଁ ଏଠି ଛାତ ଉପରେ ଟିକେ ବୁଲୁଥିଲି। ତାପରେ ମୁଁ ଚାଲିଲି ତଳକୁ। ତ ଏଇଠି ନଣ୍ଡାକୁ ଦେଖନ୍ତୁ, କାଲି ତାକୁ ଲଣ୍ଡା କରିଦେଇଥିଲି। ଲଣ୍ଡା ଏଇଠି ଡିନର୍ କରୁଛି, କାହିଁକିନା ଆସିକି ସେ କିଛି ଖାଉନି, ସେଥିପାଇଁ ଏଠି ଡିନର୍ କରୁଛି ସେ।
ତ ଏବେ ଆମେ ଆସିଲୁ ମାନେ ଆମେ ମାନେ ମୁଁ ଆସିଲି ସ୍ୱସ୍ତିକୁ ଶୁଆଇବା ପାଇଁ, କାହିଁକିନା ସେ ବି ଯେହେତୁ ଜଲ୍ଦି ମାନେ ଖରାବେଳେ ତ ଶୋଉନି, ତ ଜଲ୍ଦି ଶୋଇପଡ଼ୁଛି। ଆଉ ସକାଳୁ ବି ମୁଁ ତାକୁ ଲେଟ୍ ଯାଏଁ ଶୋଇବାକୁ ଦେଉନି, କାହିଁକିନା ସେ ସେଇ 7ଟା ପୂର୍ବରୁ ହିଁ ଉଠୁଛି। ତ ସେଥିପାଇଁ ତାକୁ ଜଲ୍ଦି ବି ଶୁଆଇଦିଏ। ପାଠ ତ ପଢ଼ୁନି, ଖେଳୁଛି ଖାଲି, ତ ବେକାରରେ ଏତେ କାହିଁକି ଇଏ କରିବ। ତ ଏଇଟା ଶୋଇଥିବା ପରେ ଭିଡ଼ିଓ, ମାନେ ଶୋଇଥିଲା କିନ୍ତୁ କାଶ ପୁରା କଣ୍ଟିନ୍ୟୁଅସଲି ହେଲା। ତ ଆଜି ତାଙ୍କର ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଗୋଟେ ଚକୋଲେଟ୍ ଦେଇଥିଲେ। ତ ତାର ଚକୋଲେଟ୍ ଫକଲେଟ୍ ମିଠା ଫିଠା ଖାଇଲା ମାନେ କାଶ ହେବ। ନେଇକି ଆସିଲା କିଟକାଟ୍, ମୁଁ ଗୋଟେ ବାର ଖାଇଛି, ଗୋଟେ ବାର ମୋତେ ଦେଲା, ହେଲେ ବି ତାର କାଶ ହେଲା। ତ 11ଟା ବାଜିଗଲାଣି, ହଜବେଣ୍ଡ ବି ଆସିଲେ, ତ ପୁଅକୁ ଶୁଆଇକି ଆସିଲି। ତ ତାଙ୍କୁ ଦେଇଦେଲି ଗେଟ୍ ଚାବି, ସେ ତାଙ୍କର ଗେଟ୍ ଗାଡ଼ି ପୁରେଇ ଗେଟ୍ ଲକ୍ କରିକି ଆସିବେ। ତ ମୁଁ ଯାଉଛି ଟିକେ ସବୁ ଆଉଥରେ ଗରମ କରିବି ଜିନିଷ। ସକାଳେ ବି ଯେଉଁ ପ୍ରସାଦ ଥିଲା ସେସବୁ ବାହାର କରିଦେଇଛି, କାରଣ ମାମାଙ୍କ ଦେହ ଭଲ ନାହିଁ, ସେଥିପାଇଁ ମାମା ଖାଇନଥିଲେ, ଅଧା ହିଁ ଖାଇଥିଲେ ଆଉ ଅଧା ସବୁ ଥିଲା। ତ ଏଇଠି ପ୍ରସାଦର ମାନେ ଅନ୍ନ, ଡାଲମା, ଆମ୍ବୁଲ ରାଇ ଥିଲା। ଆଉ ସିଏ ତ ମିଠା ଖାଉନାହାନ୍ତି, ସେଥିପାଇଁ ସେ କ୍ଷୀରି ଖାଇଲେନି। ସକାଳର ଭଜା ଆଉ ଡାଲମା ଟିକେ ଦେଇଛି। ତ ଏବେ ଆମର ଡିନର୍ ସରିଲାଣି, ମୁଁ ଚାଲିଲି ଶୋଇ। Tata, bye bye.